Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀୟ ଯେଉଁ ଇତିହାସ ବହି ରହିଛି, ତା'ର ଦ୍ୱିତୀୟ ଅଧ୍ୟାୟ ଏକ ନୂତନ ବିଶ୍ୱ ଅଭିମୁଖେ ଯେଉଁ ବିଷୟଟି ରହିଛି, ତା'ର ପ୍ରଥମ ପାଠ ଫାସିବାଦ ଓ ନାଜିବାଦର ବିକାଶ, ତା'ର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆଜିର ବିଷୟବସ୍ତୁ ହେଉଛି ଫାସିବାଦ। ତୁମ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଫାସିବାଦ ଓ ନାଜିବାଦର ଯେଉଁ ବିକାଶ ବିଷୟଟି ରହିଛି, ତା'ର କୋଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ ପିଲେ, ଦେଖିବା କ'ଣ ସବୁ କୋଶ୍ଚିନ୍ ଅଛି। ତ ଆଉ ଟିକେ କହି ରଖୁଛି ପିଲାମାନେ, ତୁମର ସାହିତ୍ୟ, ଇଂରାଜୀ, ସଂସ୍କୃତ ଆଉ ଅନ୍ୟାନ୍ୟ ବିଷୟରେ ମଧ୍ୟ ପ୍ରତ୍ୟେକଟି ଚାପ୍ଟରର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଛୁ। ତାକୁ ମଧ୍ୟ ଅପଲୋଡ଼ କରି ଦିଆଯାଇଛି, ତୁମେ ସେସବୁ ମଧ୍ୟ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ଚାଲ, ଏହାର ଆମେ ଦେଖିବା କ'ଣ ସବୁ ଅଭ୍ୟାସ ପ୍ରଶ୍ନ ଅଛି। ତ ପିଲେ, ତୁମର ପ୍ରଶ୍ନାବଳୀ ଆସିଗଲା। ଏଠି କହିଛି 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ଚାରୋଟି ପ୍ରଶ୍ନ ଦେଇଛି 1 ନମ୍ବରରେ। ତ 1 ନମ୍ବର ପ୍ରଥମେ ଆମେ ଆଲୋଚନା କରିବା, ତାପରେ 2 ନମ୍ବରକୁ ଯିବା। ତ 1 ନମ୍ବରର ଚାରୋଟି ପ୍ରଶ୍ନ ଦେଇଛି, ୟାର ଉତ୍ତର ଆମେ ଗୋଟି ଗୋଟି ଆଲୋଚନା କରିବା। ତାପରେ ତୁମର 1 ନମ୍ବର ପ୍ରଥମ ପ୍ରଶ୍ନ ଥିଲା କି 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ପୃଥିବୀରେ ଦେଖା ଦେଇଥିବା ଅର୍ଥନୈତିକ ସଙ୍କଟର କାରଣ ଓ ଫଳାଫଳ ସଂକ୍ଷେପରେ ବର୍ଣ୍ଣନା କର। ତ ଆମେ ଉତ୍ତର ଏମିତି ଲେଖିବା କି 1919ରୁ 1933 ମସିହା ମଧ୍ୟରେ ପୃଥିବୀରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟର କାରଣ ହେଲା କ'ଣ ନା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରୁଥିବା ଶିଳ୍ପଗୁଡ଼ିକ ବନ୍ଦ ହେବା ଯୋଗୁଁ ଅନେକ ଶ୍ରମିକ ବେକାର ହୋଇଗଲେ। ବେସାମରିକ ସାମଗ୍ରୀ ଉତ୍ପାଦନ କରୁଥିବା କଳକାରଖାନା ଶ୍ରମିକମାନେ ଅଧିକ ମଜୁରୀ ଦାବି କରି ଧର୍ମଘଟ କଲେ। ଲୋକମାନଙ୍କ ଶୋଚନୀୟ ଆର୍ଥିକ ଅବସ୍ଥା ଯୋଗୁଁ ଶିଳ୍ପଜାତ ଦ୍ରବ୍ୟ ଚାହିଦା କମିଗଲା ଓ ଶିଳ୍ପପତିମାନେ ବାଧ୍ୟ ହୋଇ କଳକାରଖାନା ବନ୍ଦ କରିଦେଲେ। ଫଳରେ ଲକ୍ଷ ଲକ୍ଷ ଶ୍ରମିକ ବେକାର ହୋଇଗଲେ। ଶିଳ୍ପଜାତ ଦ୍ରବ୍ୟଗୁଡ଼ିକର ମୂଲ୍ୟ ବୃଦ୍ଧି ଯୋଗୁଁ ଜନସାଧାରଣ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିଲେ ନାହିଁ। ଅନେକ ବ୍ୟାଙ୍କ ଅଚଳ ହୋଇଗଲା ଓ ଲୋକମାନେ ସେମାନଙ୍କ ସଞ୍ଚିତ ଅର୍ଥ ହରାଇଲେ। ଏହାର ଫଳାଫଳ ଯଦି ଆମେ ଦେଖିବା, ସେ କହିଛି କି କାରଣ ଏବଂ ଫଳାଫଳ ସଂକ୍ଷେପରେ ବର୍ଣ୍ଣନା କର। ତ କାରଣ ତ ଆମେ ଦେଖିଲେ, ଏହାର ଫଳାଫଳ ଆମେ ଦେଖିବା। ତ ଏହାର ଫଳାଫଳ ପିଲା କ'ଣ ନା, ଦାରିଦ୍ର୍ୟ, ବେକାରୀ ବୃଦ୍ଧି ପାଇ ଶାନ୍ତି ଶୃଙ୍ଖଳା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଲା ଓ ବିଭିନ୍ନ ଦେଶର ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ନେତୃତ୍ୱରେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହେଲା। ଶ୍ରମିକ ଆନ୍ଦୋଳନ ଦମନ ନିମନ୍ତେ ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଉଗ୍ରବାଦୀ ଶକ୍ତିମାନଙ୍କ ସହାୟତା ଲୋଡ଼ିଲେ। ଏହାର ସୁଯୋଗ ନେଇ ଜାତୀୟତାବାଦୀ ଓ ଏକଛତ୍ରବାଦୀ ଶକ୍ତିମାନଙ୍କର ଉତ୍ଥାନ ଘଟିଲା। ଏମାନଙ୍କୁ ଫାସିବାଦୀ ଶକ୍ତି କୁହାଗଲା। ତାପରେ ପିଲା, ତୁମର ଖ ପ୍ରଶ୍ନ ଥିଲା କି ଫାସିବାଦୀମାନେ ଇଟାଲୀ ଦେଶରେ କିପରି କ୍ଷମତା ବିସ୍ତାର କରିଥିଲେ, ସଂକ୍ଷେପରେ ଲେଖ। ଉତ୍ତର ଆମେ ଲେଖିବା କି ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀ ଦେଶରେ ଫାସିବାଦର ବିକାଶ ଘଟିଥିଲା ଏବଂ ଏହା ଏକ ଉଗ୍ର ଜାତୀୟତାବାଦୀ ଦଳର ନୀତି ଥିଲା। ଇଟାଲୀର ଆଭ୍ୟନ୍ତରୀଣ ପରିସ୍ଥିତି ଫାସିବାଦର ବିକାଶ ପାଇଁ ମାର୍ଗ ପ୍ରସ୍ତୁତ କରିଥିଲା। ପ୍ୟାରିସ ଶାନ୍ତି ସମ୍ମିଳନୀରେ ସମାନହାନି ସାଙ୍ଗକୁ ବିଶ୍ୱଯୁଦ୍ଧ ପରେ ଇଟାଲୀର ଆର୍ଥିକ ଅବସ୍ଥାରେ ଘୋର ଅବନତି ଦେଖାଦେଇଥିଲା। ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି, ଧର୍ମଘଟ ଏବଂ ହିଂସାକାଣ୍ଡ ଦ୍ୱାରା ଦେଶର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କୃଷକ ଓ ଶ୍ରମିକମାନଙ୍କର ଆନ୍ଦୋଳନ ଦ୍ୱାରା ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ ତଥା ଜମିଦାରମାନେ ଭୟଭୀତ ହୋଇ ଏହାକୁ ଦମନ କରିବା ପାଇଁ ଇଟାଲୀରେ ନବଗଠିତ ଫାସିବାଦୀ ଦଳକୁ ସାହାଯ୍ୟ ଓ ସମର୍ଥନ କରିବା ଦ୍ୱାରା ସେଠାରେ ଫାସିବାଦୀ ଆନ୍ଦୋଳନ ମୁଣ୍ଡ ଟେକିଲା। ଇଟାଲୀର ରାଜା ଭିକ୍ଟର ଇମାନୁଏଲ ତୃତୀୟ ଇଟାଲୀର ଆର୍ଥିକ ସ୍ୱଚ୍ଛଳତା ଓ ଶାନ୍ତିଶୃଙ୍ଖଳା ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଲେ। ଅପରପକ୍ଷରେ ମୁସୋଲିନିଙ୍କ ନେତୃତ୍ୱରେ ଫାସିବାଦୀ ଦଳ ଜାତୀୟ ଐକ୍ୟ, ସାମ୍ରାଜ୍ୟ ବିସ୍ତାର, ଇଟାଲୀର ଗୌରବ ବୃଦ୍ଧିର ବିସ୍ତାର କରି ଘୋଷଣା କରିଥିଲା। 1921 ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲେ ମଧ୍ୟ 1922 ମସିହା ଅକ୍ଟୋବର 28 ତାରିଖ ଦିନ ସେ ନିଜ ଅନୁଗାମୀମାନଙ୍କ ସହ ରୋମ୍ ଅଭିମୁଖେ ଯାତ୍ରା କଲେ। ଏଥିରେ ଭୟଭୀତ ଇଟାଲୀର ରାଜା ଭିକ୍ଟର ଇମାନୁଏଲ ତୃତୀୟ ମୁସୋଲିନିଙ୍କୁ ସରକାର ଗଠନ କରିବାକୁ ଆମନ୍ତ୍ରଣ କଲେ। ଫାସିବାଦୀ ଦଳର କର୍ଣ୍ଣଧାରୀ ମୁସୋଲିନି ଅକ୍ଟୋବର 29 ତାରିଖରେ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ। ତାପରେ ପିଲା, ତୁମର ଗ ପ୍ରଶ୍ନ ଥିଲା କି ଫାସିବାଦୀ ପ୍ରତିଷ୍ଠା ଫଳରେ ଇଟାଲୀ ଦେଶର ଶାସନ କ୍ଷେତ୍ରରେ କି ପରିବର୍ତ୍ତନ ଦେଖାଗଲା? ଆମେ ଉତ୍ତର ଲେଖିବା କି ଇଟାଲୀରେ ଫାସିବାଦ ପ୍ରତିଷ୍ଠା ଫଳରେ ନିମ୍ନଲିଖିତ ପରିବର୍ତ୍ତନମାନ ଦେଖାଦେଇଥିଲା, ଯେମିତିକି ସମାଜବାଦୀ ଓ ସାମ୍ୟବାଦୀ ନେତାମାନଙ୍କ ମଧ୍ୟରୁ ଅନେକକୁ ହତ୍ୟା କରାଗଲା, କେତେକଙ୍କୁ ବନ୍ଦୀ କରାଗଲା କିମ୍ବା ନିର୍ବାସନ ଦଣ୍ଡ ଦିଆଗଲା। ଇଟାଲୀର ସଂସଦୀୟ ବ୍ୟବସ୍ଥାକୁ ଅକାମୀ କରିଦିଆଗଲା। ମହାପରିଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରି ମନ୍ତ୍ରିମଣ୍ଡଳ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇ ଦିଆଗଲା। ନିର୍ବାଚନ ଆଇନରେ ବ୍ୟାପକ ପରିବର୍ତ୍ତନ ଦେଖାଗଲା। ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ଦଳ ବେଆଇନ ଘୋଷଣା କରାଗଲା। ଇଟାଲୀରେ ଏକଦଳୀୟ ଶାସନ ପ୍ରତିଷ୍ଠା ହେଲା। ସାର୍ବଜନୀନ ଭୋଟ ପ୍ରଥା ଉଠାଇ ଦିଆଗଲା। ସମ୍ବାଦପତ୍ର ଗୁଡ଼ିକର ସ୍ୱାଧୀନତା କାଢ଼ି ନିଆଗଲା।
ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ଦେଶର ସମସ୍ତ ଶାସନ କ୍ଷମତା ଫାସିବାଦୀ ଦଳର ମୁଖ୍ୟ ମୁସୋଲିନିଙ୍କ ହାତରେ କେନ୍ଦ୍ରୀଭୂତ ହେଲା ଏବଂ ସେ ଇଟାଲୀର ସର୍ବେସର୍ବା ହେଲେ। ଏତିକି ହେଲା ତୁମ ଗ ପ୍ରଶ୍ନର ଉତ୍ତର। ତାପରେ ପିଲାଏ, ତୁମର ଘ ପ୍ରଶ୍ନ ଅଛି, ହିଟଲର ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରି ଜର୍ମାନୀରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବାକୁ କି ପଦକ୍ଷେପମାନ ନେଲେ? ଉତ୍ତର ଲେଖିବ, ହିଟଲର ସମସ୍ତ ଶାସନ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରିବା ପାଇଁ ସ୍ୱତନ୍ତ୍ର ଆଇନମାନ ପ୍ରଣୟନ କରିଥିଲେ। ନାଜି ଦଳ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ବୋଲି ସ୍ୱୀକୃତ କରାଗଲା। ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକର ସଂଗଠନଗୁଡ଼ିକୁ ଭାଙ୍ଗି ଦିଆଗଲା। ସେମାନଙ୍କର ସମ୍ପତ୍ତିକୁ ବାଜେୟାପ୍ତ କରିଦିଆଗଲା। ଶ୍ରମିକ ସଂଗଠନଗୁଡ଼ିକୁ ଭାଙ୍ଗି ଦିଆଗଲା। ହଜାର ହଜାର ସମାଜବାଦୀ, ସାମ୍ୟବାଦୀ ଏବଂ ନାଜି ବିରୋଧୀଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଲକ୍ଷ ଲକ୍ଷ ଇହୁଦୀମାନଙ୍କୁ ହତ୍ୟା କରାଗଲା। ସମ୍ବାଦପତ୍ର ଓ ବେତାରକୁ ନିୟନ୍ତ୍ରଣ କରାଗଲା। ବ୍ୟକ୍ତିର ସ୍ୱାଧୀନତା ଲୋପ ପାଇଲା। ଭର୍ସାଇ ସନ୍ଧିର ସର୍ତ୍ତକୁ ଅବମାନନା କରି ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କରାଗଲା। ଆକାଶ ବାହିନୀ ଓ ନୌବାହିନୀ ଗଠନ କରି ସେଗୁଡ଼ିକୁ ଆଧୁନିକ ଶସ୍ତ୍ର ଅସ୍ତ୍ରରେ ସଜ୍ଜିତ କରାଗଲା। ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କରାଗଲା, ଯାହା ଅନ୍ୟ ଏକ ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସ୍ତୁତ କଲା। ଇଏ ଥିଲା ତୁମର ଘ ପ୍ରଶ୍ନର ଉତ୍ତର। ତ ପିଲା, ଆମେ 1 ନମ୍ବର ତୁମର କ, ଖ, ଗ, ଘ ଚାରୋଟି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର କହିଛି, ତୁମ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ଏଟା ତୁମର କ ଠୁ ଆରମ୍ଭ କରି ନିୟ ପର୍ଯ୍ୟନ୍ତ ପ୍ରଶ୍ନ ରହିଛି। ସେ କହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। ତ ଚାଲ ଗୋଟି ଗୋଟିଏ ଆଲୋଚନା କରିବା। ତାପରେ 2 ନମ୍ବର ପ୍ରଥମ ପ୍ରଶ୍ନ ତୁମର ଅଛି, ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ କି ସମସ୍ୟା ଦେଖାଯାଇଥିଲା? ଉତ୍ତର ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ, ଜାତୀୟତାବାଦୀ ଜନ ଜାଗରଣ ଆଦି ବିଭିନ୍ନ ସମସ୍ୟାମାନ ଦେଖାଦେଇଥିଲା। ତାପରେ ତୁମର ଖ ପ୍ରଶ୍ନ ଅଛି, 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ଦେଖାଦେଇଥିବା ଆନ୍ତର୍ଜାତିକ ଅର୍ଥନୈତିକ ସଙ୍କଟ ସମୟରେ କୃଷି ଉତ୍ପାଦନ କିପରି ପ୍ରଭାବିତ ହୋଇଥିଲା? ଉତ୍ତର ଲେଖିବ, 1929 ମସିହାରୁ 1933 ମସିହା ମଧ୍ୟରେ ଦେଖାଦେଇଥିବା ଆନ୍ତର୍ଜାତିକ ଅର୍ଥନୈତିକ ସଙ୍କଟ ସମୟରେ କୃଷି ଉତ୍ପାଦନ ବହୁ ଭାବରେ ପ୍ରଭାବିତ ହୋଇଥିଲା। କୃଷି କ୍ଷେତ୍ରରେ ଯଦିଓ ଶିଳ୍ପ ବିପ୍ଳବ ଯୋଗୁଁ ଯାନ୍ତ୍ରିକ ପଦ୍ଧତିର ବିନିଯୋଗ ହେତୁ ଉତ୍ପାଦନ ବିଶେଷ ଭାବରେ ବୃଦ୍ଧି ପାଇଥିଲା, କିନ୍ତୁ ଯୁଦ୍ଧ ଯୋଗୁଁ ବାଣିଜ୍ୟ ବ୍ୟବସାୟ ବନ୍ଦ ହୋଇଯିବା ଫଳରେ କୃଷିଜାତ ଦ୍ରବ୍ୟ ବିକ୍ରୟ ହୋଇପାରିଲା ନାହିଁ। ସୁତରାଂ ଅଧିକ ଉତ୍ପାଦନ କରୁଥିବା ଦେଶଗୁଡ଼ିକ କ୍ଷତିଗ୍ରସ୍ତ ହେଲେ ଏବଂ କୃଷି ଶ୍ରମିକମାନଙ୍କର ଦୁରବସ୍ଥା ବଢ଼ିଲା। ତାପରେ ଗ ପ୍ରଶ୍ନ ଦେଖିବା। 2 ନମ୍ବର ଗ ପ୍ରଶ୍ନ ପିଲାଏ ତୁମର ଅଛି, ଫାସିବାଦୀ କାହାକୁ କୁହାଯାଏ, ଏହାର ମୂଳ ଲକ୍ଷ୍ୟ କ'ଣ? ଉତ୍ତର ଲେଖିବ, ଫାସିବାଦୀ ଦଳର ଚିନ୍ତାଧାରାକୁ ଫାସିବାଦ କୁହାଯାଏ। ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା ଫାସିବାଦର ମୂଳ ଲକ୍ଷ୍ୟ ଥିଲା। ତାପରେ ଘ ପ୍ରଶ୍ନ ଅଛି, କେଉଁ ସବୁ କାରଣ ଯୋଗୁଁ ଇଟାଲୀ ଦେଶରେ ଫାସିବାଦର ବିକାଶ ହୋଇଥିଲା? ଉତ୍ତର ଲେଖିବ, ପ୍ରଥମତଃ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଇଟାଲୀ ସମ୍ମାନହାନି ସାଙ୍ଗକୁ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି, ଧର୍ମଘଟ ଓ ହିଂସାକାଣ୍ଡ ଦ୍ୱାରା ଦେଶର ଅବସ୍ଥା ବିପର୍ଯ୍ୟସ୍ତ ହୋଇଥିଲା। ଇଟାଲୀର ରାଜା ଭିକ୍ଟର ଇମାନୁଏଲ ତୃତୀୟ ଏ ପରିସ୍ଥିତିର ମୁକାବିଲା କରିବାରେ ବିଫଳ ହୋଇଥିଲେ। ଦ୍ୱିତୀୟତଃ, ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ନେତୃତ୍ୱରେ ପରିଚାଳିତ କୃଷି ଓ ଶିଳ୍ପ ଶ୍ରମିକଙ୍କ ଆନ୍ଦୋଳନ ଦମନ ନିମନ୍ତେ ପୁଞ୍ଜିପତି, ବ୍ୟବସାୟୀ ଓ ଶିଳ୍ପପତିମାନଙ୍କ ଇଟାଲୀରେ ନବଗଠିତ ଫାସିବାଦୀ ଦଳକୁ ଅକୁଣ୍ଠ ସାହାଯ୍ୟ ଓ ସମର୍ଥନ ଦେଶରେ ଫାସିବାଦର ବିକାଶ ପାଇଁ ପଥ ପରିଷ୍କାର କରିଥିଲା। ତାପରେ ଆମେ ତୁମର ଉଁ ପ୍ରଶ୍ନ ଦେଖିବା ପିଲାଏ। 2 ନମ୍ବର ଉଁ ପ୍ରଶ୍ନ ଅଛି କ'ଣ ଦେଖ। 2 ନମ୍ବର ଉଁ ପ୍ରଶ୍ନ ତୁମର ଅଛି, କଳାକୁର୍ତ୍ତା ବାହିନୀ କେଉଁମାନଙ୍କୁ କୁହାଯାଇଥିଲା? ସେମାନେ ମୁଖ୍ୟତଃ କାହାର ବିରୋଧୀ ଥିଲେ? ଉତ୍ତର ଲେଖିବ, ଫାସିବାଦୀ ଦଳର ତତ୍ତ୍ୱାବଧାନରେ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ କରାଯାଇଥିଲା। କଳା ପୋଷାକ ପରିଧାନ କରୁଥିବାରୁ ସେମାନଙ୍କୁ କଳାକୁର୍ତ୍ତା ବାହିନୀ ବୋଲି କୁହାଗଲା। ସେମାନେ ମୁଖ୍ୟତଃ ସମାଜବାଦୀ ଓ ସାମ୍ୟବାଦୀମାନଙ୍କ ବିରୋଧୀ ଥିଲେ। ଚ ପ୍ରଶ୍ନ, ଫାସିବାଦୀମାନେ ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା ନିମନ୍ତେ କି କି ପଦକ୍ଷେପ ନେଇଥିଲେ? ଉତ୍ତର ଲେଖିବ, ଏକଛତ୍ର ଶାସନ ପ୍ରତିଷ୍ଠା ପାଇଁ ଫାସିବାଦୀମାନେ ଦେଇଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ହେଲା, ଯେମିତିକି ସମାଜବାଦୀ ଓ ସାମ୍ୟବାଦୀ ନେତାମାନଙ୍କୁ ବନ୍ଦୀ ଓ ହତ୍ୟା କରାଗଲା କିମ୍ବା ନିର୍ବାସନ ଦଣ୍ଡ ଦିଆଗଲା। ନିର୍ବାଚନ ଆଇନରେ ବ୍ୟାପକ ପରିବର୍ତ୍ତନ କରାଗଲା ଏବଂ ସଂସଦୀୟ ବ୍ୟବସ୍ଥାକୁ ଅଚଳ କରିଦିଆଗଲା। ବିଭିନ୍ନ ରାଜନୈତିକ ଦଳକୁ ବେଆଇନ ଘୋଷଣା କରାଗଲା ଏବଂ ସାର୍ବଜନୀନ ଭୋଟ ପ୍ରଥାକୁ ଉଚ୍ଛେଦ କରାଗଲା। ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯିବା ସହ ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ଏ ହେଲା ଚ ପ୍ରଶ୍ନର ଉତ୍ତର। ତାପରେ ତୁମର 6 ପ୍ରଶ୍ନ ଅଛି।
6 ପ୍ରଶ୍ନ ଅଛି, କେଉଁ କାରଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ଦେଶରେ ନାଜି ବିପ୍ଳବ ଆରମ୍ଭ ହୋଇଥିଲା? ଉତ୍ତର ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀ ଦେଶ ପରେ ଜର୍ମାନୀ ଦେଶରେ ମଧ୍ୟ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ଦାରିଦ୍ର୍ୟ, ବେକାରୀ, ଧର୍ମଘଟ, ହିଂସାକାଣ୍ଡ ଆଦି ଦେଖାଦେଇଥିଲା। ପୁନଶ୍ଚ ଭର୍ସାଇ ସନ୍ଧିରେ ଘୋର ଅପମାନ ଜର୍ମାନ ଜାତିକୁ ମର୍ମାହତ କରିଥିଲା। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜର୍ମାନୀରେ ରାଜତନ୍ତ୍ରର ପତନଜନିତ ରାଜନୈତିକ ଅସ୍ଥିରତା ପରିପ୍ରେକ୍ଷୀରେ ହିଟଲରଙ୍କ ନେତୃତ୍ୱରେ ଏକ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ଜନ୍ମ ନେଲା, ଯାହା ପରବର୍ତ୍ତୀ ସମୟରେ ନାଜି ବିପ୍ଳବ ନାମରେ ପରିଚିତ ହେଲା। ଜ ପ୍ରଶ୍ନ ପିଲା ତୁମର ଅଛି, ହିଟଲର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ନେତୃତ୍ୱରେ କେବେ ନାଜି ଦଳ ଗଠିତ ହୋଇଥିଲା? ଉତ୍ତର ଲେଖିବ, 1889 ମସିହା ଏପ୍ରିଲ ମାସ 20 ତାରିଖ ଦିନ ଆଡଲଫ ହିଟଲର ଅଷ୍ଟ୍ରିଆ ଦେଶରେ ବାସ କରୁଥିବା ଜର୍ମାନ ଅଧିବାସୀମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ 1921 ମସିହାରେ ନାଜି ଦଳ ଗଠିତ ହୋଇଥିଲା। ଝ ପ୍ରଶ୍ନ ପିଲାଏ ଅଛି, ମେ କାମ୍ପ ପୁସ୍ତକ କିଏ ରଚନା କରିଥିଲେ? ଏହି ପୁସ୍ତକରେ କେଉଁ ବିଷୟକ ଉଲ୍ଲେଖ ଅଛି? ତ ଉତ୍ତର ଲେଖିବ, ମେ କାମ୍ପ ପୁସ୍ତକ ଆଡଲଫ ହିଟଲର ରଚନା କରିଥିଲେ। ଏହି ପୁସ୍ତକରେ ନାଜି ଦଳର ଆଦର୍ଶ, ଚିନ୍ତାଧାରା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ ଅଛି। 2 ନମ୍ବର ନିୟମ ପ୍ରଶ୍ନ ପିଲାଏ, ହିଟଲର ଜର୍ମାନୀକୁ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ କିପରି ପ୍ରସ୍ତୁତ କରିଥିଲେ? ଉତ୍ତର ଲେଖିବ, ହିଟଲର ବର୍ସାଇ ସନ୍ଧିର ସର୍ତ୍ତଗୁଡ଼ିକୁ ଅବମାନନା ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କରିଥିଲା। ଆକାଶ ବାହିନୀ, ନୌବାହିନୀ ଗଠନ କରି ସେଗୁଡ଼ିକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିବା ସହିତ ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କରି ହିଟଲର ଜର୍ମାନୀକୁ ଆଉ ଏକ ବା ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ କରିଥିଲେ। ତ ପିଲା, ଆମେ ତୁମର 2 ନମ୍ବରର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଗୋଟି ଗୋଟି କରି ଆଲୋଚନା କଲେ। ତାପରେ ତୁମ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର କହିଛି ପିଲା, ଦେଖ ଏଠି କ'ଣ 3 ନମ୍ବର ତୁମର ପ୍ରଶ୍ନ ଅଛି। କୁହାଯାଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ କୁହାଯାଇଛି। କଠୁ ଆରମ୍ଭ କରି ତୁମର ଏଠି କ'ଣ ନିୟ ପର୍ଯ୍ୟନ୍ତ ଅଛି, ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କୁହାଯାଇଛି। ତ 3 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଗୋଟି ଗୋଟି ଆଲୋଚନା କରିବା। ତ ପିଲା, 3 ନମ୍ବରର ତୁମ ପ୍ରଥମ ପ୍ରଶ୍ନ ଅଛି, ଦେଖ କୁହାଯାଇଛି ଏଠିକି, ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନ ନେତୃତ୍ୱ କେଉଁମାନେ ନେଇଥିଲେ? ଉତ୍ତର ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନରେ ନେତୃତ୍ୱ ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ନେଇଥିଲେ। ଖ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଶ୍ରମିକ ଆନ୍ଦୋଳନ ଲକ୍ଷ୍ୟ କ'ଣ ଥିଲା? ଉତ୍ତର ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଶ୍ରମିକ ଆନ୍ଦୋଳନ ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ଗ ପ୍ରଶ୍ନ, କେଉଁମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ଉତ୍ତର ଲେଖିବ, ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ଘ ପ୍ରଶ୍ନ, ଶ୍ରମିକ ଆନ୍ଦୋଳନ ଦମନ ପାଇଁ କାହାର ସାହାଯ୍ୟ ନିଆଯାଇଥିଲା? ଉତ୍ତର ଲେଖିବ, ଶ୍ରମିକ ଆନ୍ଦୋଳନ ଦମନ ପାଇଁ ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିମାନଙ୍କର ସାହାଯ୍ୟ ନିଆଯାଇଥିଲା। ତାପରେ ତୁମର ଅଛି ପରବର୍ତ୍ତୀ ପ୍ରଶ୍ନ, ଉଁ ପ୍ରଶ୍ନ କହିଛି, ଫାସିଷ୍ଟ ଶବ୍ଦର ଅର୍ଥ କ'ଣ? ଉତ୍ତର ଲେଖିବ, ଫାସିଷ୍ଟ ଶବ୍ଦର ଅର୍ଥ ବିଡ଼ାଏ କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ଚ ପ୍ରଶ୍ନ, ପ୍ରଥମେ କେଉଁ ଦୁଇଟି ଦେଶରେ ଫାସିବାଦୀ ଆନ୍ଦୋଳନ ସୂତ୍ରପାତ ହୋଇଥିଲା? ଉତ୍ତର ଲେଖିବ, ପ୍ରଥମେ ଇଟାଲୀ ଓ ଜର୍ମାନ ଦେଶରେ ଫାସିବାଦୀ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ତାପରେ 6, ମୁସୋଲିନି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଲେଖିବ, 1883 ମସିହାରେ ଇଟାଲୀ ରୋମାନଠାରେ ମୁସଲିମ ଜନ୍ମଗ୍ରହଣ ଇଟାଲୀର ରୋମାନଠାରେ ମୁସୋଲିନି ଜନ୍ମଗ୍ରହଣ କରିଥିଲେ। ଜ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସୋଲିନି କିଏ କାର୍ଯ୍ୟ କରିଥିଲେ? ଉତ୍ତର ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସୋଲିନି ଜଣେ ସୈନିକ ଭାବରେ କାର୍ଯ୍ୟ କରିଥିଲେ। ଝ ପ୍ରଶ୍ନ, କେଉଁମାନଙ୍କୁ ନେଇ ମୁସୋଲିନି ଏକ ଦଳ ଗଢ଼ିଥିଲେ? ଉତ୍ତର ଲେଖିବ, ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ ମୁସୋଲିନି ଏକ ଦଳ ଗଠନ କରିଥିଲେ। ତାପରେ ଅନ୍ୟ ପ୍ରଶ୍ନ ଅଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀର ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ କ'ଣ କୁହାଯାଏ? ଉତ୍ତର ଲେଖିବ ପିଲାଏ କି ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀର ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ ୱେମାର ସାଧାରଣତନ୍ତ୍ର କୁହାଯାଏ। ତ ପିଲା, ଆମେ ତୁମ 3 ନମ୍ବର ଯାହା ବି ସବୁ ପ୍ରଶ୍ନ ଥିଲା କଠୁ ଆରମ୍ଭ କରି ନିୟ ପର୍ଯ୍ୟନ୍ତ ଆମେ ସବୁ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଆଲୋଚନା କଲେ। ତାପରେ ତୁମ 4 ନମ୍ବର ଦେଖିବା। 4 ନମ୍ବର ଏଠି କ'ଣ କହିଛି କି ଦେଖ ପିଲାଏ, 4 ନମ୍ବର କହିଛି ଏଠି କି ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ସହିତ ବାଛି ଲେଖ। ତ ଠିକ୍ ଉତ୍ତରଟି ଆମେ ବାଛି ଲେଖିବା।
ପ୍ରଥମ ତୁମକୁ କହିଛି, କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? ସଂସ୍କୃତ, ଲାଟିନ୍, ଇଂରାଜୀ, ଜର୍ମାନୀ। ତ ଏହାର କରେକ୍ଟ ଉତ୍ତର ପିଲାମାନେ କ'ଣ ହେବ ନା ତୁମର 2I ହେବ, ଲାଟିନ୍। କ'ଣ ହେବ? ଲାଟିନ୍ ହେବ ଏଇଟା। 4 ନମ୍ବର କ ଉତ୍ତର ହେବ ଲାଟିନ୍। ସେବେଳେ ଖ କହିଛି, କେଉଁ ଦେଶ ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲା? ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ। ତ ପିଲା, ଏହାର କରେକ୍ଟ ଆନ୍ସର ହେବ ତୁମର I, Italy. ଗ କହିଛି, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? Germany, Russia, Italy, Austria. ତ ଗ ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ କ'ଣ ପିଲାଏ? IV, Austria. ଘ କହିଛି, କେଉଁ ମସିହାରେ ହିଟଲର ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଗ୍ରହଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? 1921, 22, 23, 24। ତ ତୁମର ଘ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? 3I ହେବ, 1923। ତ ପିଲା, ଇଏ ଆମେ ଆଲୋଚନା କଲେ କ, ଖ, ଗ, ଘ। ତାପରେ ଉଁ ପ୍ରଶ୍ନ ଦେଖିବା। ଉଁ ପ୍ରଶ୍ନ କହିଛି, ହିଟଲର ତାଙ୍କର କେଉଁ ନୀତି ଯୋଗୁଁ ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କର ସମର୍ଥନ ଲାଭ କରିଥିଲେ? ସାମ୍ୟବାଦୀ, ଉଦାରବାଦୀ, ସମାଜବାଦୀ, ଉଗ୍ର ଜାତୀୟତାବାଦୀ। ତ ଉଁ ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ IV, ଉଗ୍ର ଜାତୀୟତାବାଦୀ। ତ ପିଲା, ତୁମ ପ୍ରଥମଟା କ'ଣ ହେବ ନା 2I ହେବ, ଲାଟିନ୍। ତାପରେ ଖଟା ହେବ ତୁମର କେଉଁ ଦେଶ ଫେରିଥିଲା? ତ ଖଟା ହେବ ତୁମର I, Italy. ଗ ହେବ ଅଷ୍ଟ୍ରିଆ। ତେଣୁ ଘ ହେବ କ'ଣ ନା 1923। ଉଁ ହେବ ଉଗ୍ର ଜାତୀୟତାବାଦୀ। ତ ପିଲାମାନେ, ଆମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ, ଫାସିବାଦ, ନାଜିବାଦର ବିକାଶର ଯାହା ବି କୋଶ୍ଚିନ୍ ଥିଲା ପ୍ରଶ୍ନାବଳୀ। ତ ଆଉ ତୁମର ସବୁ ସବଜେକ୍ଟର ପ୍ରଶ୍ନ ଉତ୍ତର ଆମେ ଅପଲୋଡ଼ କରୁଛୁ, ତାକୁ ମଧ୍ୟ ତୁମେ କ'ଣ ପ୍ଲେ ଲିଷ୍ଟକୁ ଯାଇ, ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସେୟାର କର, ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ ମଧ୍ୟ ନିହାତି କର।